ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଡିସେମ୍ବର ମାସ। ପ୍ରାୟ ଅନେକ ସମୟରେ ଲୋକମାନଙ୍କୁ ବ୍ୟାଙ୍କ ଯିବାର ଆବଶ୍ୟକତା ରହିଥାଏ। ଡିସେମ୍ବର ମାସରେ ପ୍ରମୁଖ ଘରୋଇ ବ୍ୟାଙ୍କ ଏବଂ ସାର୍ବଜନୀନ ବ୍ୟାଙ୍କ ଉତ୍ସବ ଏବଂ ଅନ୍ୟ ଅନିବାର୍ଯ୍ୟ କାର୍ଯ୍ୟ ଯୋଗୁଁ ବନ୍ଦ ରହିବ। ଏଥିପାଇଁ ବ୍ୟାଙ୍କ ଛୁଟି ଉପରେ ନଜର ରଖି ବ୍ୟାଙ୍କକୁ ଯାଆନ୍ତୁ। ଯଦିଓ ଛୁଟିଗୁଡ଼ିକ ରାଜ୍ୟ ହିସାବରେ ଛୁଟି ଥାଏ, କିନ୍ତୁ ଆସନ୍ତା ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିସହିତ ସପ୍ତାହାନ୍ତ ଛୁଟି ମଧ୍ୟ ସାମିଲ ରହିଛି। ଡିସେମ୍ବର 3 ତାରିଖରେ ଫାଷ୍ଟ ଅଫ୍ ସେଣ୍ଟ ଫ୍ରାନ୍ସିସ୍ ଜେଭିୟର ଅବସରରେ ପାନାଜୀରେ ବନ୍ଦ ରହିବ ବ୍ୟାଙ୍କ। 5 ତାରିଖରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ଛୁଟି ରହିବ। 11ରେ ମାସର ଦ୍ୱିତୀୟ ଶନିବାର ବ୍ୟାଙ୍କ ବନ୍ଦ। ସେହିପରି 12 ତାରିଖରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ଛୁଟି ରହିବା ସହିତ 18 ତାରିଖରେ ୟୁସୋସୋ ଥାମଙ୍କ ଜୟନ୍ତୀ ପଡ଼ୁଥିବାରୁ ଶିଲଂରେ ବ୍ୟାଙ୍କ ବନ୍ଦ ରଖାଯିବ। ସେହିପରି 19 ତାରିଖରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ଛୁଟି ରହିବ। 24 ଡିସେମ୍ବରରେ ଖ୍ରୀଷ୍ଟମାସ ଉତ୍ସବ ପାଇଁ ଆଇଜଲ ଏବଂ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। 25ରେ ଖ୍ରୀଷ୍ଟମାସ ଅବସରରେ ବାଙ୍ଗାଲୋର ଏବଂ ଭୁବନେଶ୍ୱର ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ବ୍ୟାଙ୍କ କାମ ବନ୍ଦ ରଖାଯିବ। ସେପରି 26ରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ଛୁଟି ରହିବା ସହିତ 27ରେ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଆଇଜଲରେ ବ୍ୟାଙ୍କ ବନ୍ଦ ରହିବ। 30ରେ ୟୁକିଆଙ୍ଗ ନଙ୍ଗବାହାକୁ ନେଇ ଶିଲଂରେ ବ୍ୟାଙ୍କ ବନ୍ଦ ରହିବା ସହିତ 31ରେ ନ୍ୟୁ ଇୟର ଇଭିନିଂ ଅବସରରେ ଆଇଜଲରେ ବ୍ୟାଙ୍କ କାମ ବନ୍ଦ ରହିବ। ଆରବିଆଇ ଦ୍ୱାରା ଛୁଟି ତାଲିକା ଜାରି କରାଯାଇଥାଏ। ଆରବିଆଇ ସବୁ ମାସରେ ଛୁଟି ତାଲିକାର କ୍ୟାଲେଣ୍ଡର ଦେଇଥାଏ। ଏହି ତାଲିକାକୁ ଦେଖି ଲୋକମାନେ ବ୍ୟାଙ୍କିଂ କାମ ପାଇଁ ପ୍ଲାନ୍ ପ୍ରସ୍ତୁତ କରିଥାନ୍ତି। ଏହି ଛୁଟି ରାଜ୍ୟ ହିସାବରେ କିନ୍ତୁ ଭିନ୍ନ ଭିନ୍ନ ରହିଥାଏ। Bureau report, Abhay news Odisha.